ଅଲ୍ ଓଡ଼ିଶା ଯୋଗ ଥେରାପି ଆସୋସିଏସନର ସଭାପତି ଅଛି।
କଣ କହିବେ, ଆଜିର ମୂଳ ଉଦ୍ଦେଶ୍ୟ କଣ?
ଆମେ ଯୋଉ ଅଗଷ୍ଟ 9ର ଘଟଣା, ସକାଳ 5ଟା 20 ଯେ ମେଡିକାଲ ଷ୍ଟାଫ ଆରଜି କର ହସ୍ପିଟାଲ କୋଲକାତାର ସମ୍ବାଦ ପାଇଲେ ଯେ ଅର୍ଦ୍ଧନଗ୍ନ ଅବସ୍ଥାରେ ଜଣେ ଲେଡି ଡାକ୍ତର ପଡ଼ିଛନ୍ତି ସେମିନାର ହଲରେ। ତେଣୁ ତାକୁ ସମସ୍ତେ ଦେଖି ମଧ୍ୟ ଆଭଏଡ କଲେ। ପୋଲିସ ପ୍ରଶାସନ କୋଲକାତାର ମଧ୍ୟ, ପଶ୍ଚିମବଙ୍ଗର, ସେ ମଧ୍ୟ ଦେଖିଲେ। ପ୍ରିନ୍ସିପାଲ ସନ୍ଦୀପ ଘୋଷ, ସେ ମଧ୍ୟ ଦେଖିଲେ। କିନ୍ତୁ କୌଣସି ପ୍ରକାରେ ତା ମା ବାପାଙ୍କୁ ଖବର ଦିଆଗଲା ନାହିଁ, ବରଂ ମିଛ ଖବର ଦିଆଗଲା ଯେ ତୁମ ଝିଅ ଦେହ ଖରାପ ଅଛି, ଶୀଘ୍ର ଆସ। ତାପରେ ଫେର ମିଛ ଖବର ଦିଆଗଲା, ତୁମ ଝିଅ ସୁଇସାଇଡ୍ କରିଦେଇଛି, ଶୀଘ୍ର ଆସ। ତେଣୁ ସିଏ ଆସିଲା ପରେ ମଧ୍ୟ ସେ ମେଡ଼ିକାଲକୁ 3 ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ଝିଅକୁ ଦେଖା କରେଇ ଦିଆଗଲା ନାହିଁ। ଶେଷରେ 5ଟା 20ରୁ ରାତି 11ଟା 45ରେ ପୋଲିସ ଏଫଆଇଆର କଲା ଏବଂ ପଶ୍ଚିମବଙ୍ଗର ଯିଏ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଛନ୍ତି ବର୍ତ୍ତମାନ, ସିଏ ଗୃହମନ୍ତ୍ରୀ, ସିଏ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କର ଆରଜି କର ପ୍ରିନ୍ସିପାଲ ଯିଏ ସନ୍ଦୀପ ଘୋଷ, ତାଙ୍କୁ 2022 ମସିହାରେ ଅତି ପ୍ରିୟର ଜନ୍ମଦିନରେ ତାକୁ ଅଭିନନ୍ଦନ ପତ୍ର ସେ ମଧ୍ୟ ଦେଇଥିଲେ ଏବଂ ଘଟଣା ଘଟିବାର 5ଟା 20ର 12 ଘଣ୍ଟା ଭିତରେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଦେଇଥିଲେ। କିଛି ଆକ୍ସନ ନାହିଁ, ପୋଲିସ ପ୍ରଶାସନର କୌଣସି କାର୍ଯ୍ୟପନ୍ଥା ନାହିଁ। ସେଠୁ ନିରାଶ ହୋଇ ଯେତେବେଳେ ତାଙ୍କ ମାତା ପିତା କୋର୍ଟର ଦ୍ୱାରସ୍ଥ ହେଲେ, ତେଣୁ କୋର୍ଟ ମଧ୍ୟ ବିଚାରକୁ ନେଲେ। ଆମେ ଆଜି ଯେଉଁଭଳି ଭାବରେ ଏଠି ଏକତ୍ରିତ ହୋଇଛୁ, ଅଲ୍ ଓଡ଼ିଶାର ଯୋଗ ଥେରାପି ଆସୋସିଏସନର ଆମ କର୍ମକର୍ତ୍ତା, ତେଣୁ ଆମେ ସେଇ ପରିପ୍ରେକ୍ଷୀରେ ଏବେ ଓଡ଼ିଶା ସାରା ଯେଉଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବୟାନ ଥିଲା ଶେଷରେ ଯେ ଆମେ ଯଦି ପଶ୍ଚିମବଙ୍ଗରେ ନିଆଁ ଜଳେ ତାହେଲେ ଦିଲ୍ଲୀ ଜଳିବ, ଉତ୍ତରପ୍ରଦେଶ ଜଳିବ, ବିଶେଷ କରି ପଞ୍ଜାବ ଜଳିବ, ସେ ଯେଉଁ ନର୍ଥ ଇଷ୍ଟ ଜଳିବ ଏବଂ ଓଡ଼ିଶା କଥା ଯେତେବେଳେ ସେ ଉଠେଇଲେ, ତେଣୁ ଆମ ସବୁ ପ୍ରଭୁ ଜଗନ୍ନାଥଙ୍କ ଦେଶ ଓଡ଼ିଶା। ତେଣୁ ଆମେ ଯେହେତୁ ଆମେ ଶାନ୍ତିପ୍ରିୟ ରାଜ୍ୟ, ତେଣୁ ଆମେ ତାଙ୍କୁ ଚେତାଇ ଦେବା ପାଇଁ ଏଇ ଯେଉଁ ବୈଠକ ଡାକିଛୁ, ସାମ୍ବାଦିକ ସମ୍ମିଳନୀ। ଆମେ ଚାହୁଁଛୁ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଆମ ଗଭର୍ଣ୍ଣରଙ୍କ ମାଧ୍ୟମରେ, ମୁଁ ଯାଇଥିଲି ସକାଳେ ସାକ୍ଷାତ କରିବା ପାଇଁ, ରିସେପସନରେ ଜଣେଇକି ଆସିଛି ଯେ ଆମେ ଆଜି ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ, ଆପଣମାନଙ୍କୁ ମଧ୍ୟ କପି ଦେବୁ ଏବଂ ପଶ୍ଚିମବଙ୍ଗ ସରକାରକୁ ତୁରନ୍ତ ମମତା ବାନାର୍ଜୀକୁ ସରକାରକୁ ବରଖାସ୍ତ କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ ଦେଶଦ୍ରୋହ ବୟାନ ଉପଲକ୍ଷେ। ଏବଂ ସିଏ ଯେଉଁ ବୟାନ ଦେଇଛନ୍ତି ଯେ କେହି ଜଣେ ଯଦି ବାସ୍ତବ ସେ ଜଣେ ମହିଳା, ଜଣେ ମହିଳା ପ୍ରତି ଏଭଳି ଅନ୍ୟାୟ କରାହେଇଛି ଏବଂ ସତ୍ୟକୁ ଲୁଚେଇ ତାକୁ କେମିତି ଚାପି ଦେବା ପାଇଁ, ଆପଣମାନେ ଜାଣି ମାନେ ଆଶ୍ଚର୍ଯ୍ୟ ହେବେ ଯେ ଡିଲ୍ କରାହେଇଥିଲା 10 ଲକ୍ଷ ଟଙ୍କା ପାଇଁ ଯେ ତମେ କୌଣସି ପ୍ରକାର ଟଙ୍କା ନେଇକି ଏ କଥାକୁ ଚାପି ଦିଅ ଆଉ ହାଇଲାଇଟ୍ କର ନା। ତେଣୁ ସରକାରଟା ବର୍ତ୍ତମାନ କାଠଗଡ଼ାରେ ଏବଂ ଧନ୍ୟବାଦ ଦେବି ନ୍ୟାୟମୂର୍ତ୍ତି ସୁପ୍ରିମକୋର୍ଟର ବିଚାରପତିଙ୍କୁ, ସେ ଠିକ୍ ଢଙ୍ଗରେ ମଧ୍ୟ ୱାଇ ବି ଚନ୍ଦ୍ରଚୂଡ଼ ଏବଂ ସେ ଠିକ୍ ଢଙ୍ଗରେ ମଧ୍ୟ ଆକୁ ହ୍ୟାଣ୍ଡେଲ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଠିକ୍ ଆମ ଦେଖନ୍ତୁ କପିଲ ସିବଲ, ଯିଏ ଆମର ୟୁପିଏର ଥିଲେ, ସେ ଆଇନ ମନ୍ତ୍ରୀ ଥିଲେ, ସିଏ ମଧ୍ୟ ପୀଡ଼ିତା ସପକ୍ଷରେ ଯାଇ ପଶ୍ଚିମବଙ୍ଗର ପୋଲିସ ଏବଂ ପଶ୍ଚିମବଙ୍ଗ ସରକାର ବଞ୍ଚିବା ପାଇଁ ଯେଉଁଭଳି ମିଥ୍ୟା ତଥ୍ୟ ଉପସ୍ଥାପନ କରୁଛନ୍ତି, ତାଙ୍କୁ ମଧ୍ୟ ଆମ ଅଲ୍ ଓଡ଼ିଶା ଯୋଗ ଥେରାପି ଆସୋସିଏସନର ସେଇ କପିଲ କେତେ ସିନିୟର ଲୋକ, ସେମାନେ ସମ୍ମାନୀୟ ଲୋକ, ଏଭଳି ଅନ୍ୟାୟକୁ ସେ ସମର୍ଥନ କରିଥିବାରୁ ଆମେ ମଧ୍ୟ ଆଜିର ବୈଠକରେ ମଧ୍ୟ ନିନ୍ଦା ପ୍ରସ୍ତାବ କରୁଛୁ। ତେଣୁ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ରାଜ୍ୟପାଳଙ୍କ ଜରିଆରେ ମେମୋରାଣ୍ଡମ୍ ଯିବ। ଆପଣମାନେ ଆମକୁ ସହଯୋଗ କରିଥିବାରୁ ଆମେ ଧନ୍ୟବାଦ ଦେଉଛୁ ଯେ ତୁରନ୍ତ ପଶ୍ଚିମବଙ୍ଗ ସରକାରକୁ ବରଖାସ୍ତ କରାଯାଉ, ମମତା ବାନାର୍ଜୀକୁ ଗିରଫ କରାଯାଉ ଏବଂ ସେଠି ରାଷ୍ଟ୍ରୀୟ ଶାସନ ଜାରି କରାଯାଉ ଏବଂ ଆମ ଭାରତବର୍ଷରେ ଶାନ୍ତି ବଜାୟ ରଖିବା, ମା, ଭଉଣୀ, ଝିଅ ଏବଂ ନାବାଳିକା ଏମାନଙ୍କର ସୁରକ୍ଷା, ଏମାନଙ୍କୁ ତାଙ୍କୁ ଆମେ ଅଲ୍ ଓଡ଼ିଶା ଯୋଗ ଥେରାପି ଆସୋସିଏସନ ତରଫରୁ ତାଙ୍କର ସୁରକ୍ଷା ସମ୍ମାନ କାମନା କରୁଛୁ। ଆପଣମାନଙ୍କ ମାଧ୍ୟମରେ ଏ ବାର୍ତ୍ତା ଯାଉ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଶୁଭ ସନ୍ଧ୍ୟା। ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି, ତାପରେ ବର୍ତ୍ତମାନ ଧନ୍ୟବାଦ ଦେବି ଆମର ଯେଉଁ ତରଙ୍ଗ କ୍ଲବର ମେମ୍ବରମାନେ ଅକ୍ଳାନ୍ତ ପରିଶ୍ରମରେ ଆଜି ଆପଣମାନଙ୍କୁ ଏ ସ୍ଥାନରେ ଆସିକି ସାମ୍ବାଦିକ ସମ୍ମିଳନୀ କରିବାର ସୁଯୋଗ ଦେଇଛନ୍ତି। ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ପରିଶ୍ରମ କରିଛନ୍ତି। ଯେତେବେଳେ ସେମାନେ ମନରେ କଳ୍ପନା କଲେ ଯେ ଏତେ ବଡ଼ ମୂର୍ତ୍ତି ଆମେ କରିବୁ, ତ ଦେଖନ୍ତୁ ଆମର ବର୍ତ୍ତମାନ 4.3 ଫେଜ୍ କରେଣ୍ଟ।
ଜାଗା ତ ଦେଖୁଛନ୍ତି, ମାନେ ଅସମ୍ଭବ ପ୍ରକାର ପରିସ୍ଥିତିରେ ଆମେ ସେତେବେଳେ ଥିଲୁ। ଯାହା ହଉ, ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ତାହା ସମାଧାନ ହେଲା। ଆମର ଏଠି ପ୍ରତିବର୍ଷ ଦଶହରା ହୁଏ, ଗଣେଶ ପୂଜା ହୁଏ, ଲକ୍ଷ୍ମୀ କାଳୀ ପୂଜା ବି ହେଇଛି, କାର୍ତ୍ତିକ ପୂଜା ବି ହେଇଛି। ବିଗତ ଆମେ ଛୁଆ ବେଳୁ ଦେଖି ଆସିଛୁ ଗଣେଶ ପୂଜା ହେଉଛି। ଆମ ବଡ଼ ସିନିୟର ପିଲାମାନେ ଗଣେଶ ପୂଜା କରୁଥିଲେ, ସେମାନେ ବନ୍ଦ କଲେ। ତାପରେ ଆମ ତରଫ ଗଣେଶ ପୂଜା ଆରମ୍ଭ କଲେ। ଗଣେଶ ପ୍ରତିବର୍ଷ 10-12 ଫୁଟ ହାଇଟ୍ର ହୁଏ। ପ୍ରଥମ କରି ବର୍ଷ 41 ଫୁଟର ଗଣେଶ, ଯାହା ଠିଆ ଅବସ୍ଥାରେ ଅଛନ୍ତି ଏବଂ ମୁଖ୍ୟ ଆକର୍ଷଣ ଆମର 35 ଫୁଟ ଲଡ଼ୁ, ଯାହା ଭୋଗ ପରେ, ବିସର୍ଜନ ପରେ ଭକ୍ତମାନଙ୍କୁ ବଣ୍ଟାଯିବ। ଏବଂ ଆହୁରି ଆକର୍ଷଣ ପ୍ରୋଗ୍ରାମ ହେଲା ଆମର, ଆମେ 3 ଦିନ ଧରି ପ୍ରତ୍ୟେକ ଦିନ 2-2 ହଜାର ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା କରିଛୁ। ଏହା ବାଦ ଆମର ବିସର୍ଜନ ହେବେ, ବିସର୍ଜନ ତ ପ୍ରସେସନ ହେଇପାରିବେନି ବଡ଼ ମୂର୍ତ୍ତି, ତେଣୁ ଫେୟାର ଷ୍ଟେସନ ପରେ ଆସିବେ, ସେଠି ତାଙ୍କର ବିସର୍ଜନ ହେବ। ଆମେ ପିଲା ସମସ୍ତେ ସଂକଳ୍ପ ନେଇଛୁ, କୌଣସି ମାଟି ବା ଅଳିଆ କୁଟା ନଡ଼ା ଯେପରି ଆମର ଯେମିତି ସ୍ୱଚ୍ଛ ଅଛି, ସେମିତି ସ୍ୱଚ୍ଛ ରହିବ। ତାପରେ ଆସିବ ଦଶହରା। ତେଣୁ ଦଶହରା ପୂର୍ବରୁ ଆମକୁ ତାକୁ କ୍ଲିନ୍ କରିବାକୁ ପଡ଼ିବ। ତେଣୁ ସବୁ ମେମ୍ବରମାନଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯେହିପରି ଆଜି ପର୍ଯ୍ୟନ୍ତ କରିଆସିଛନ୍ତି, ବିଗତ ବିସର୍ଜନ ଯାଏ ସେହି ପରିଶ୍ରମ ଜାରି ରଖିବାକୁ ମୋର ଅନୁରୋଧ।
ଆଜ୍ଞା, ଯେହେତୁ ରୋଡ଼ରେ ସବୁ ଯାତାୟାତ।